ମହିଳା କୁସ୍ତିରେ ଭାରତର ରେସଲର ଭିନେଶ ଫୋଗଟଙ୍କୁ ରୌପ୍ୟ ପଦକ ଆଶା ଉଜ୍ଜୀବିତ ହୋଇଛି। କୋର୍ଟ ଅଫ୍ ଆର୍ବିଟ୍ରେସନରେ ଶୁଣାଣି ସରିଥିବା ବେଳେ 13 ତାରିଖରେ ରାୟ ପ୍ରକାଶ ପାଇବ। ଭିନେଶଙ୍କୁ ଯୁଗଳ ରୌପ୍ୟ ପ୍ରଦାନ ପାଇଁ ସିଏଏସ୍ରେ ଭାରତ ପକ୍ଷରୁ ଆବେଦନ କରାଯାଇଛି। ତେବେ ଏହି ରାୟ ଭିନେଶଙ୍କ ସପକ୍ଷରେ ଆସିବା ନେଇ ନୂଆ ଆଶା ଦେଖାଦେଇଛି। ଭିନେଶଙ୍କ ପାଇଁ ଭାରତ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କୋର୍ଟରେ ଯୁକ୍ତି ବାଢ଼ିଥିବା ବେଳେ ଭାରତ ସପକ୍ଷରେ ମତ ଆସିବା ନେଇ ସେ ଆଶାବାଦୀ ଥିବା କହିଛନ୍ତି। ସେପଟେ କୋର୍ଟ ଅଫ୍ ଆର୍ବିଟ୍ରେସନରେ ଭିନେଶଙ୍କୁ ତିନୋଟି ପ୍ରଶ୍ନ ପଚରାଯାଇଛି। ଭିନେଶଙ୍କୁ ଇମେଲ୍ ମାଧ୍ୟମରେ ଏହାର ଉତ୍ତର ଦେବାକୁ ପଡ଼ିବ। ଭିନେଶଙ୍କୁ ସିଏଏସ୍ର ପ୍ରଥମ ପ୍ରଶ୍ନ ହେଉଛି, ଆପଣ ନିୟମ ବିଷୟରେ ଜାଣିଥିଲେ କି ଆପଣଙ୍କୁ ପରଦିନ ମଧ୍ୟ ଓଜନ ଯାଞ୍ଚ କରିବାକୁ ପଡ଼ିବ? ଦ୍ୱିତୀୟ ପ୍ରଶ୍ନଟି ରୌପ୍ୟ ପଦକ ସହିତ ଜଡ଼ିତ। କ୍ୟୁବା କୁସ୍ତିଯୋଦ୍ଧା ଆପଣଙ୍କ ସହ ରୌପ୍ୟ ପଦକ ବାଣ୍ଟିବେ କି ବୋଲି ଭିନେଶଙ୍କୁ ପ୍ରଶ୍ନ କରିଛନ୍ତି ସିଏଏସ୍। ସେହିପରି ଆବେଦନର ନିଷ୍ପତ୍ତି ସର୍ବସାଧାରଣ ଘୋଷଣା ମାଧ୍ୟମରେ ନା ଗୋପନୀୟ ଭାବରେ ଜାଣିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ ଅଫ୍ ଆର୍ବିଟ୍ରେସନ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ଭିନେଶ ଫୋଗଟ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ସ୍ୱର୍ଣ୍ଣ ପଦକ ମ୍ୟାଚ୍ ପୂର୍ବରୁ ତାଙ୍କ ଓଜନ 100 ଗ୍ରାମ ଅଧିକ ବୋଲି ଜଣାପଡ଼ିଥିଲା, ଯେଉଁ କାରଣରୁ କି ଭିନେଶଙ୍କୁ ଅଯୋଗ୍ୟ କରାଯାଇଥିଲା। ଓଜନ ହ୍ରାସ କରିବାକୁ ଭିନେଶ ସମସ୍ତ ସମ୍ଭାବ୍ୟ ପ୍ରୟାସ ବି କରିଥିଲେ, କିନ୍ତୁ ସେ ସଫଳତା ପାଇଲେ ନାହିଁ। ବର୍ତ୍ତମାନ ଏହି ମାମଲା ସିଏଏସ୍ରେ ଥିବାବେଳେ 13 ତାରିଖରେ ଏହାର ଶୁଣାଣି କରାଯାଇ ନିଷ୍ପତ୍ତି ଆସିବ, ଯାହାକୁ ପୁରା ଦେଶ ଅପେକ୍ଷା କରିଛି।